ଷ୍ଟିଭ୍ ସ୍ମିଥଙ୍କ ସନ୍ନ୍ୟାସକୁ ନେଇ ଇମୋସନାଲ ହେଲେ ବିରାଟ କୋହଲି, ପଡ଼ିଆ ମଝିରେ କଲେ ଏମିତି, ଭିଡିଓ ହେଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରିଥିଲା ବେଳେ ତଥାପି ଏହି ପରାଜୟ ଧକ୍କାରୁ ଅଷ୍ଟ୍ରେଲିଆ ପ୍ରଶଂସକମାନେ ଏପର୍ଯ୍ୟନ୍ତ ମୁକୁଳି ନଥିଲେ ମଧ୍ୟ, ଯେତେବେଳେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଖେଳାଳି ଷ୍ଟିଭ୍ ସ୍ମିଥ୍ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ମିଥ୍ ହଠାତ୍ ଓଡିଆଇ କ୍ରିକେଟରୁ ଅବସର ନେଇଛନ୍ତି। ଯଦିଓ ଷ୍ଟିଭ୍ ସ୍ମିଥ୍ ଜଣେ ମହାନ ଟେଷ୍ଟ କ୍ରିକେଟର ଭାବେ ବିବେଚିତ ହୁଅନ୍ତି, ସେ ଓଡିଆଇ ଏବଂ ଟି-20ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହାରି ଭିତରେ କୋହଲି ଓ ସ୍ମିଥଙ୍କ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ କି ସେ ସ୍ମିଥଙ୍କୁ ଆଲିଙ୍ଗନ କରିଛନ୍ତି। ଏହି ଫଟୋକୁ ଦେଖିଲେ ଲାଗୁଛି ଯେପରି ବିରାଟ ପୂର୍ବରୁ ଜାଣିଥିଲେ ଯେ ଏହି ମହାନ ବ୍ୟାଟ୍ସମ୍ୟାନ୍ ଅବସର ନେବାକୁ ଯାଉଛନ୍ତି। ଷ୍ଟିଭେନ୍ ସ୍ମିଥ୍ 169ଟି ଓଡିଆଇ ମ୍ୟାଚ୍ ଖେଳି 5727 ରନ୍ କରିଥିଲା ବେଳେ ଏହି ଖେଳାଳିଙ୍କ ବ୍ୟାଟିଂ ହାର ରହିଛି 43 ଅଧିକ। ତାଙ୍କ ବ୍ୟାଟ୍ 12ଟି ଶତକ ହାସଲ ଏବଂ 34ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଷ୍ଟିଭେନ୍ ସ୍ମିଥ୍ 2010 ମସିହାରେ ତାଙ୍କ ଓଡିଆଇ ଡେବ୍ୟୁ କରିଥିଲେ। ଏବେ ସବୁଠାରୁ ଭଲ କଥା ହେଉଛି, ଏହି କିମ୍ବଦନ୍ତୀ ଖେଳାଳି ଜଣେ ବୋଲର ଭାବେ ଦଳକୁ ଆସିଥିଲେ, କିନ୍ତୁ ଯେତେବେଳେ ସେ ଓଡିଆଇ କ୍ରିକେଟକୁ ଅବସର ନେଇଥିଲେ, ସେତେବେଳେ ତାଙ୍କର ବ୍ୟାଟିଂ ହାର 40 ଅଧିକ ଥିଲା ବୋଲି, ଯାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ସ୍ମିଥ୍ ଓଡିଆଇକୁ ଅଲବିଦା କରିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ସେ ଟି-20 ଏବଂ ଟେଷ୍ଟ ଖେଳିବା ଜାରି ରଖିବେ।